ବାରବାଟୀ ପ୍ରସ୍ତୁତ, ଘରୋଇ ଓ ବିଦେଶୀ କ୍ରିକେଟର ମଧ୍ୟ ପ୍ରସ୍ତୁତ, ଖେଳପ୍ରେମୀ ତୟାର, ଆଉ ଆକାଶରେ ମେଘ ମଧ୍ୟ ପ୍ରସ୍ତୁତ। ପାଗ ଅନୁକୂଳ, ଓଡ଼ିଶା ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ସେପଟେ ରାଜ୍ୟରେ ପାକ ମୌସୁମୀର ପ୍ରଭାବ ଜାରି ରହିଛି। ଗ୍ରୀଷ୍ମ ଦାଉରେ ହନ୍ତସନ୍ତ ରାଜ୍ୟବାସୀ ମୌସୁମୀ ଆଗମନ ଖବର ପାଇ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ଆସନ୍ତା 24 ଘଣ୍ଟାରେ 17 ଜିଲ୍ଲା ପାଇଁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଦାଉରୁ ପଡ଼ିଆକୁ ରକ୍ଷା କରିବା ପାଇଁ ଓସିଏ ବିଦେଶରୁ ଆଣିଛି ତମ୍ବୁ। ଯଦି ବର୍ଷା ହେଲା, ବିଦେଶୀ ତମ୍ବୁ ତଳେ ରହିବ ବାରବାଟୀ ପଡ଼ିଆ। ଆଉ ବର୍ଷା ଛାଡ଼ିଲେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।